ନବଦିନାତ୍ମକ ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ବାହାରି ସାରିଛନ୍ତି ଏବଂ ବର୍ତ୍ତମାନ ଶରଧାବାଲିରେ ତିନି ରଥ ଏବଂ ଶୁଖିଲି ଭୋଗ ଲାଗି ରହିଛି। ଏବଂ କ'ଣ ରହିଛି ଏ ଶୁଖିଲି ଭୋଗର ମାହାତ୍ମ୍ୟ, ସିଧାସଳଖ ଆମେ ପଚାରିକି ବୁଝିବା ଗଣେଶ ମହାସ୍ୱାରଙ୍କୁ। ସାର୍, କହିବେ ଟିକେ, ଶୁଖିଲି ଭୋଗ ଲାଗି ହୋଇଛି, କ'ଣ ରହିଛି ଏହାର ମାହାତ୍ମ୍ୟ?
ଏଇ ତ ଜଗନ୍ନାଥ ସଂସ୍କୃତି ପରମ୍ପରା ନେଇକି ଯେଉଁ ମାନବୀୟ ନୀଳା ବର୍ତ୍ତମାନଙ୍କର ଚାଲିଛି, ନବଦିନାତ୍ମକ ନୀଳା ଏତେ ଚାଲିଛି ମହାପ୍ରଭୁଙ୍କର। ଜଗନ୍ନାଥ ମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ଭିତରେ ଯଦି ରଥ ମହାପ୍ରଭୁଙ୍କର ଯେଉଁ ରହିଯାଏ ବାଟରେ ମଧ୍ୟ କୌଣସି କାରଣରୁ ଆମ ରଥ ଅଟକିଗଲା ବା ସମ୍ପୂର୍ଣ୍ଣ ଯଦି ଯେମିତି କାଲି ଆପଣ ଦେଖିଲେ ସୁଚାରୁ ରୂପେ ନୀତି ଆସିକିରି ମହାପ୍ରଭୁ ତିନି ରଥ ଠାକୁରଙ୍କର ଆସିକି ପହଞ୍ଚିଲା ମାଉସୀ ମା ମନ୍ଦିର ବା ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଲା। ତା ଭିତରେ ଆମେ ଦେଖାଯାଉଛି ଯେଉଁ ମାନବୀୟ ନୀଳା ଅନୁସାରେ ଅଛି, ଆମେ ଯଦି ବାହାରେ ଯେମିତି ଯାତ୍ରା କରୁ କୌଣସି ପ୍ରକାର ଖାଦ୍ୟ ନାହିଁ, ଯାହା ମିଳେ ଆମକୁ ତାକୁ ସେ ବ୍ୟବସ୍ଥା କରାଯାଉ। ଯେହେତୁ ମଧ୍ୟରେ ଏଠି କ'ଣ ଅଛି ନା ତିନୋଟି ମଠର ବ୍ୟବସ୍ଥା କରାଯାଇଛି। ଗୋଟେ ହେଉଛି ବଡ଼ଛତା ମଠର ଅଛି, ଦଶାବତାର ମଠ ଅଛି, କୋଠଭୋଗ ମଠ ଅଛି, ଯେଉଁଠି ସେଇ ଏଇସବୁ ଜିନିଷ ପ୍ରସ୍ତୁତ କରାଯାଏ କିମ୍ବା ମନ୍ଦିରରୁ ମଧ୍ୟ ପ୍ରସ୍ତୁତ କରିକି ଆସି ଯେଉଁ ଯୋଗଣିଆ ଅଛନ୍ତି ତାଙ୍କ ଭିତରେ ଆସି ଏଇ ଜିନିଷ ଏଠି ପହଞ୍ଚେ। ଏଇ
ଆମକୁ କହିବେ ଟିକେ ଭୋଗର ମାହାତ୍ମ୍ୟ ଟିକେ ଆମକୁ ଦେଖେଇବେ ହାତରେ ଧରିକି ଆଉ କହିବେ କ'ଣ କ'ଣ ସବୁ ତାର ଆକାର ବିକାର ରହିଛି।
ଇଏ ଦେଖନ୍ତୁ, ଗୋପାଳ ବଲ୍ଲଭଠୁ ଆରମ୍ଭ କରି ଏଠି ତ ଆଉ କୌଣସି ପ୍ରକାରର ଯେଉଁ ପିଠାପଣା ବା ଅନ୍ନପ୍ରସାଦର ବ୍ୟବସ୍ଥା ନାହିଁ। ଏଠି ଏଇସବୁର ବ୍ୟବସ୍ଥା ଗୋପାଳ ବଲ୍ଲଭ ଖଇ, କୋରା, ଆପଣଙ୍କର ପାଚିଲା ଆମ୍ବ, କାକୁଡ଼ି, ଯେଉଁ ଫଳମୂଳ ରହିଲା ସେଇଥିରେ ଭୋଗ ଲାଗିପାରେ। ଏଥିରେ ଆମର କୋରା ହେଉଛି ଚିନି ଆଉ ନଡ଼ିଆ ଆଉ ନଡ଼ିଆ ପାତି ଆଉ ଖିସମିସ୍, ତା ବାଦ ଆପଣଙ୍କର ଅଳେଇଚ ଆଉ ଲବଙ୍ଗ, ଜାଇଫଳ, କର୍ପୂର ଏକୁ ମିଶିକିରି ୟା ଦେହରେ ମସଲା ତାକୁ ବି କୁହାଯାଏ। ସେ ପଞ୍ଚ ମସଲା ମିଶିକି ପ୍ରସ୍ତୁତ କରାଯାଏ। ସେହି ପ୍ରସ୍ତୁତିରେ ଏଇସବୁ ପ୍ରକାର ଆମର ସାନ କୋରା, ବଡ଼ା କୋରା, ମଝାଲ କୋରା ଆଉ ଖଇ, ଭଲ ଘିଅ ଏକୁ ସବୁ ମିଶ୍ରିତ ଅନୁସାରେ ହେଇକରି ମହାପ୍ରଭୁଙ୍କ ନିକଟରେ ମହାପ୍ରଭୁଙ୍କୁ ଭୋଗ ଲାଗିଯାଏ। ଭୋଗ
ବିଭିନ୍ନ ଆୟୁଧକୁ ଆକାର ଦିଆଯାଇଥାଏ।
ହଁ, ବିଭିନ୍ନ ଆୟୁଧକୁ ମଧ୍ୟ ଆକାର ଦିଆଯାଇଥାଏ। ଶଙ୍ଖ, ଚକ୍ର, ତା ଦେହରେ ବିଭିନ୍ନ ପ୍ରକାର ଆୟୁଧ ମଧ୍ୟ ଅଛି। ସେ ଆୟୁଧକୁ ମଧ୍ୟ ସେ ତାଙ୍କରି ସବୁ ତାଙ୍କରି ବ୍ୟବସ୍ଥା, ବିଧି ବ୍ୟବସ୍ଥା ସେ ନିଜେ କରନ୍ତି ଆଉ ନିଜେ ମଧ୍ୟ ତାଙ୍କ ପ୍ରସାଦ ଲାଗେ। ସେ ବ୍ୟବସ୍ଥାର ମୁଖ୍ୟ ନା କାରଣ ସିଏ, ଅକାରଣ ସିଏ, କାରଣ ସିଏ, ସବୁ ସିଏ ମହାପ୍ରଭୁ ନିଜେ ସବୁ।
ଖାଇବା ପ୍ରିୟ ଠାକୁର।
ଖାଇବା ଛପନ ଭୋଗୀ ଠାକୁର। ଏ ସାରା ବିଶ୍ୱକୁ ଯଦି ଦେଖାଯାଏ ଏଭଳିଆ ଖାଦ୍ୟ ବ୍ୟବସ୍ଥା, ଏଭଳିଆ ନୀତିରୀତିକାନ୍ତି ବ୍ୟବସ୍ଥା ବୋଧହୁଏ କେଉଁ ମନ୍ଦିରରେ ଏମିତି ବ୍ୟବସ୍ଥା ନାହିଁ।
ଏ ଭୋଗ ଉପରେ କାହାର ଅଧିକାର ଥାଏ? ଏ ଭୋଗ ଉପରେ କାହାର ଅଧିକାର ଥାଏ?
ଇଏ କେବଳ ମାନେ ଯେଉଁ ସେବକ ଅଛନ୍ତି, ମହାସ୍ୱାର ସେବକ, ଏକୁ ଭୋଗ ଏଇ ଭୋଗ ଏଇ ରୀତି, ଏଇ ନୀତି ଆଉ ଏଇ ରୀତି ସହିତ ସେମାନେ ସାମିଲ ଥାନ୍ତି। ଏ ତାଙ୍କର ଅଧିକାର ଆଉ ପାରମ୍ପରିକ ନୀତି ଅନୁସାରେ ତାଙ୍କର ଅଧିକାର। ଆଉ ଯେହେତୁ ଅଲଗା ଅଲଗା ପିଠାପଣା ହେଲେ ସବୁ ଅଲଗା ଅଲଗାର ସେବାୟତ ମଧ୍ୟ ଅଛନ୍ତି, କୋଠଭୋଗ ସୁପକାର ମଧ୍ୟ ଅଛନ୍ତି, ବିଭିନ୍ନ ପ୍ରକାର ଆମର ସୁଆର ମହାସୁଆରର ନିଜର ଯେଉଁ ଅନେକ ପ୍ରକାର ସେବକ ଅଛନ୍ତି, ସବୁ ମିଶିକି ରହେ। କିନ୍ତୁ ସ୍ପେସିଫିକ୍ ଯେଉଁ ରଥ ଉପରେ ଭୋଗ ଲାଗେ ଏ କେବଳ ମହାସୁଆର ସୁପକାର, ମହାସୁଆର ସୁପକାରଙ୍କର ବ୍ୟବସ୍ଥା ହେଇ।
ନିଶ୍ଚିନ୍ତ ଆପଣ ଦେଖୁଥିଲେ କି କିଭଳି ଭାବରେ ଶୁଖିଲି ଭୋଗ ଏବଂ ବିଭିନ୍ନ ଆୟୁଧକୁ ଆକାର ମାଧ୍ୟମରେ ଦିଆଯାଇ ୟାକୁ କୋରାକୁ ତିଆରି କରାଯାଇଥାଏ। ବଡ଼ କୋରା, ସାନ କୋରା, ମଝିଲା କୋରା, ଏଇଭଳି ଭାବରେ କୋରା ତିଆରି କରାଯାଏ, ଯାହାକୁ କି ଠାକୁର ଭାରି ପସନ୍ଦ କରନ୍ତି ଏବଂ ସେ ଖାଆନ୍ତି। ସେଇଥିପାଇଁ ଯେତେବେଳେ ରଥାରୂଢ଼ ଠାକୁର ରଥ ଉପରେ ଥାଆନ୍ତି ସେ ପର୍ଯ୍ୟନ୍ତ ଶୁଖିଲି ଭୋଗ ଲାଗୁ ହୋଇଥାଏ ଏବଂ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପରେ ବିଜେ କରିବେ ସେତେବେଳେ ଅବଢ଼ା ବାହାରିବ ଏବଂ ସମସ୍ତେ ପାଇପାରିବେ। କିନ୍ତୁ ଏ ଶୁଖିଲି ଭୋଗର ମାହାତ୍ମ୍ୟ ବହୁତ ଅଧିକ ଅଛି। କିନ୍ତୁ ଚଳିତ ଥର କୋଭିଡ଼-19 ରୁଲ୍ ଯୋଗୁଁ ବୋଲି ଏଠି କେହି ବି ଆସିପାରିବେ ନାହିଁ ଏବଂ ସମସ୍ତେ ଏ ଗଣମାଧ୍ୟମ ଆମ ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରିବେ କି କିଭଳି ଭାବରେ ଶୁଖିଲି ଭୋଗ ଲାଗୁ ହୋଇଛି ଏବଂ ଏହାର ମାହାତ୍ମ୍ୟ ସବୁ କ'ଣ ରହିଛି ଏବଂ ସବୁ ସେବାୟତମାନେ ବର୍ତ୍ତମାନ ସବୁ ନିଜ ନିଜ କାର୍ଯ୍ୟରେ ସବୁ ଲାଗି ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।